ବିପର୍ଯ୍ୟସ୍ତ ହୋଇପଡ଼ିଛି ଶିକ୍ଷା ବ୍ୟବସ୍ଥା। ଗାଁ ଗହଳିରେ ପିଲାଙ୍କ ଶିକ୍ଷାଦାନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ହେଲେ କିଛି ସ୍ଥାନରେ ଏହା ପିଲାଙ୍କ କାମରେ ଆସିପାରୁନି। ସେହିଭଳି କିଛି ଦୃଶ୍ୟ ଗଞ୍ଜାମ ଜିଲ୍ଲା ଖଲିକୋଟ ସିଧାପଲ୍ଲୀ ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଏବଂ ବ୍ଲକଠାରୁ ମାତ୍ର 2 କିଲୋମିଟର ଦୂରରେ ରହିଛି ସ୍କୁଲ। ହେଲେ ନା ଅଛି ଶ୍ରେଣୀଗୃହ, ନା ଅଛନ୍ତି ଆବଶ୍ୟକ ଶିକ୍ଷକ। ସ୍କୁଲରେ ପ୍ରଥମରୁ ଅଷ୍ଟମ ଯାଏଁ ପିଲା ପାଠ ପଢୁଥିବା ବେଳେ 211 ଜଣ ଛାତ୍ରଛାତ୍ରୀ ରହିଛନ୍ତି। କିନ୍ତୁ ଶ୍ରେଣୀଗୃହ ମାତ୍ର 4ଟି, ଯାହାଫଳରେ ଗୋଟିଏ ଶ୍ରେଣୀଘରେ ଦୁଇଟି ଶ୍ରେଣୀର ପିଲାମାନେ ବସି ପାଠ ପଢୁଛନ୍ତି। ଅନ୍ୟ ପିଲାମାନେ ଶ୍ରେଣୀଗୃହ ଅଭାବରୁ ସ୍କୁଲ ପରିସରରେ ଥିବା ଗଛମୂଳେ ହେଉ କି ବାରଣ୍ଡାରେ ବସି ପାଠ ପଢୁଛନ୍ତି। ବିଦ୍ୟାଳୟରେ ଗୋଦାମ ଘର ନଥିବାରୁ ଶ୍ରେଣୀଘରକୁ ବି ଗୋଦାମ ଘର ଭାବେ ବ୍ୟବହାର କରାଯାଉଛି। ବିଭିନ୍ନ ସମସ୍ୟା ଭିତରେ ବିଦ୍ୟାଳୟ ଚାଲିଥିବା ବେଳେ ଖୁବ୍ ଶୀଘ୍ର ସମାଧାନ କରିବାକୁ ଦାବି ହୋଇଛି।
4ଟି ଶ୍ରେଣୀଗୃହ ରହିଛି। ଆମ ସ୍କୁଲରେ 211 ଜଣ ପିଲା ଅଛନ୍ତି, 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଆମ ସ୍କୁଲ ପାଇଁ ଆଉ 2ଟି ବା 3ଟି ଶ୍ରେଣୀଗୃହ ହେଲେ ଭଲ ହେବ ଓ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ହେଲେ ଆମେ ବହୁତ ଉପକୃତ ହେବୁ।
ଆମ ସ୍କୁଲରେ ଶ୍ରେଣୀଗୃହ ବହୁତ କମ୍ ଅଛି କି ଏଥିରେ ମିନିମମ୍ 211 ପିଲା ଅଛନ୍ତି। ଏର ବସିବା ପାଇଁ ଜାଗା ହଉନି। ଏର ଷ୍ଟୋର ରୁମ୍ ଗୋଟେ ଦରକାର ଏବଂ ଶ୍ରେଣୀଗୃହ ଏବଂ ଅଫିସ ରୁମ୍ ଦରକାର। ସ୍କୁଲରେ ଗୋଟେ ରୁମ୍ରେ ଟୁ ଟୁ କ୍ଲାସ୍ ବସୁଛନ୍ତି, କିନ୍ତୁ ସେଥିରେ ବି ଜାଗା ହଉନି। କେତେ ଅଫିସ ରୁମ୍ରେ ଷ୍ଟୋର ସାମାନ ବି ରଖାଯାଉଛି ପିଲାଙ୍କ କ୍ଲାସ୍ରେ।
ନାଇଁ, ସ୍କୁଲରେ ତ ଆମର 211 ପିଲା ବର୍ତ୍ତମାନ, କିନ୍ତୁ ପିଲାଙ୍କ ତୁଳନାରେ ଶ୍ରେଣୀ କକ୍ଷ ବହୁତ କମ୍। ଏତେ କମ୍ ଯେ ଆମେ ସେଇ ପିଲାଙ୍କ ରୁମ୍ ଭିତରେ ହିଁ ଆମର ସେ ଅଧା ଅଧା ଷ୍ଟୋରେଜ୍ ଜିନିଷ ରଖିବାକୁ ପଡ଼ୁଛି। ପିଲାମାନଙ୍କ ପାଇଁ ନିହାତି ଭାବେ କୋଠରୀ ଆଉ ବିଦ୍ୟାଳୟରେ ଶିକ୍ଷକ ଦିଆଯାଉ।
ବିଭିନ୍ନ ସ୍ଥାନରେ ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ କରାଯାଉଥିବା ବେଳେ ଏହି ବିଦ୍ୟାଳୟରେ ସ୍ଥିତି ପୂର୍ବ ଭଳି ରହିଛି। ସିଧାପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀଗୃହର ଅଭାବ ସାଙ୍ଗକୁ ଶିକ୍ଷକ ଅଭାବ ପିଲାଙ୍କ ପାଠପଢ଼ାରେ ଏକ ବଡ଼ ସମସ୍ୟା ସୃଷ୍ଟି କରିଛି। ପିଲାମାନେ ସଠିକ୍ ଭାବେ ଶିକ୍ଷା ପାଇପାରୁନାହାନ୍ତି। ତେବେ ସ୍କୁଲର ସମସ୍ୟା ନେଇ ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଶିକ୍ଷକମାନେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାହାର ଦୃଷ୍ଟି ପଡୁନଥିବା ପ୍ରଧାନ ଶିକ୍ଷକ କହିଛନ୍ତି।
ଆମ ସ୍କୁଲରେ ପିଲା ସଂଖ୍ୟା ହେଉଛନ୍ତି 211 ଜଣ, 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟରତ। ଶିକ୍ଷାଦାନ ଉଚ୍ଚକୋଟୀର, କିନ୍ତୁ ପିଲାଙ୍କ ତୁଳନାରେ କୋଠରୀ ସମସ୍ୟାଟା ବହୁତ ସମସ୍ୟା ସୃଷ୍ଟି କରୁଛି। ଉଚ୍ଚ କର୍ତ୍ତୃପକ୍ଷ ଆମ ପ୍ରତି ଟିକେ ସଦୟ ମନୋଭାବ ହେଲେ ଆମକୁ ଗୋଟେ ଶ୍ରେଣୀଗୃହ ଏବଂ ଅଫିସ ରୁମ୍ଟିଏ ଏବଂ ଷ୍ଟୋରେଜ ରୁମ୍ଟିଏ ଦେଲେ ଆମେ ଚିର ଉପକୃତ ରହିବୁ।
ସରକାର ଶିକ୍ଷାକୁ ଗୁରୁତ୍ୱ ଦେଉଥିବା ନେଇ ଡିଣ୍ଡିମ ପିଟୁଥିବା ବେଳେ ଖଲିକୋଟରେ ଶିକ୍ଷାର ବିକଳ ଚିତ୍ର ସରକାରଙ୍କ ଶିକ୍ଷା ବ୍ୟବସ୍ଥାକୁ ଉପହାସ କରୁଛି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀଗୃହ ସମସ୍ୟା ଓ ଶିକ୍ଷକ ସମସ୍ୟାର ସମାଧାନ ହେଉଛି। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।